ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ଗରିବ ଚାଷୀଙ୍କ ଜୀବନ ଜୀବିକାର ମାଧ୍ୟମ ପାଲଟିଥିବା ଗୋମାତା ଏବେ ସଙ୍କଟରେ। ଉପଯୁକ୍ତ ଖାଦ୍ୟ ଅଭାବ ସାଙ୍ଗକୁ ଚିରା ପଲିଥିନ୍ ତଳେ ଭଙ୍ଗା ଦଦରା ଘରେ ରହୁଛନ୍ତି ନିରୀହ ପ୍ରାଣୀ। ଆଉ ଏମାନଙ୍କୁ ବହୁ କଷ୍ଟରେ ପାଳନ କରୁଥିବା ଗୋଚାଷୀଙ୍କ ଦୁର୍ଦ୍ଦଶା ବି କିଛି କମ୍ ନୁହେଁ। ଗୋଖାଦ୍ୟର ଅଭାବ ସାଙ୍ଗକୁ ସରକାରୀ ଔଷଧ, ଟୀକା ଓ ଚିକିତ୍ସାର ଅବ୍ୟବସ୍ଥା ଭିତରେ ପେଶି ହୋଇଯାଉଛନ୍ତି ବିଚରା ଗୋଚାଷୀ। ହେଲେ ଜୀବନ ଜୀବିକା ବଞ୍ଚାଇବା ପାଇଁ ଗୋପାଳନ କରି ଚଳୁଥିବା ଚାଷୀଙ୍କ ଆର୍ତ୍ତ ଚିତ୍କାର ପହଞ୍ଚୁନି ସରକାରଙ୍କ ପାଖରେ। ପଶୁ ସମ୍ପଦ ବିକାଶ ସଚିବ ଆଲୋକ ପ୍ରସାଦଙ୍କ ଚଞ୍ଚଳତା ଯୋଗୁଁ ଗୋଚାଷୀଙ୍କ ପାଇଁ ଆସୁଥିବା ସରକାରୀ ସହାୟତା ହରିଲୁଟ୍ ହେଉଛି। ଫଳରେ ଅସହାୟ ହୋଇପଡ଼ୁଛନ୍ତି ପେଟ ପାଇଁ ଗୋପାଳନ କରୁଥିବା ଅଭାବୀ ଚାଷୀ। ରାଜଧାନୀ ଉପକଣ୍ଠ କଣ୍ଟାବାଡ଼ ପଞ୍ଚାୟତ ଭୋଲା ଗାଁରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି ରାଜଧାନୀ ଉପକଣ୍ଠ ପାହାଡ଼ ଘେରା ଜଙ୍ଗଲ ପରିବେଶରେ ଥିବା କଣ୍ଟାବାଡ଼ ପଞ୍ଚାୟତର ଭୋଳା ଗାଁ। ଏହି ଗାଁରେ କୌଳିକ ବୃତ୍ତିକୁ ଆପଣେଇ ଗୋପାଳନ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ଗୋପାଳ ପରିବାର। କାହିଁ କେଉଁ କାଳରୁ ଦୁଃଖ କଷ୍ଟ ସହି ଏହି ପାରମ୍ପରିକ ବେଉସାକୁ ଜାବୁଡ଼ି ଧରିଛନ୍ତି। ହେଲେ ଏମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏହି ଗୋପାଳ ପରିବାରମାନେ। ଚଢ଼ା ଦର ଯୋଗୁଁ ଗୋଖାଦ୍ୟ ଯୋଗାଇବାକୁ କଷ୍ଟ ହେଉପଡ଼ିଥିବା ବେଳେ ରହିବାକୁ ବି ଗୁହାଳର ଅଭାବ। ପଲିଥିନ୍ ତଳେ ଭଙ୍ଗା ଦଦରା ଘରେ ରହି ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗୋରୁ ଗାଈ। ଅନ୍ୟପଟେ ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ। କୌଣସି ରୋଗ ବ୍ୟାଧି ହେଲେ ସରକାରୀ ଚିକିତ୍ସା ମିଳୁନି। ଫଳରେ ନିଜ ଖର୍ଚ୍ଚରେ ଗୋମାତାଙ୍କ ଚିକିତ୍ସା କରାଉଛନ୍ତି ଗୋଚାଷୀ। କ୍ଷୀର, ଛେନା, ଦହି ଯେଉଁ ଦରରେ ବିକ୍ରି କରାଯାଉଛି, ସେଥିରେ ନିଜେ ଚଳି ଗୋରୁ ଗାଈଙ୍କୁ ଚଳାଇବା କଷ୍ଟକର ହୋଇପଡ଼ିଛି। ଫଳରେ ଗୋପାଳନ ପାଇଁ ଏହି ଗୋପାଳ ପରିବାରମାନେ ଅମଙ୍ଗ ହେଲେଣି।
ଯେଉଁ ସବୁ ସୁବିଧା ଥାଏ ଗାଈ ସ୍ୱାସ୍ଥ୍ୟ ପାଇଁ କି ଗାଈର ସୁବିଧା ଥିଲା, 2 ବର୍ଷ ତଳେ ଆମର ଯେ ଥିଲେ, ଆମର ହେଲେ VS Chandaka, ଆମର ଜଣେ ଷ୍ଟାଫ୍ ଥିଲେ ଏଠି ସେଠି ଆଉ ବୋଲି, ସେ ପ୍ରତ୍ୟେକ ଦିନ ଆସନ୍ତି, ଘେରାଇ ହେଲେ ବୁଲିକି ଯାଆନ୍ତି, ଭଲ ମନ୍ଦ ବୁଝିକି ଯାଆନ୍ତି। ବର୍ତ୍ତମାନ ସେ ସୁବିଧା ଆଉ କିଛି ନାହିଁ, କେହି ଆସିବାର ନାହିଁ। ଯଦି ଡାକିବାକୁ କିଏ ଯାଉଛି, ସେତିକି ପଇସା ଖର୍ଚ୍ଚ କରି ତାକୁ ପୁଣି VSକୁ ନେଇକି ଆସେ, ନେଇକି ପୁଣି ଛାଡ଼େ। ବର୍ତ୍ତମାନ ବହୁତ ଅସୁବିଧା ହେଉଛନ୍ତି, ଲୋକମାନଙ୍କର ଅସୁବିଧା ସେଥିପାଇଁ।
ସଭା ଗାଈଙ୍କର ଯେଉଁ ଆସନ୍ତି ଟିମ୍ ପଡ଼େଇ, ସେ କେତେବେଳେ କେମିତି ଆସନ୍ତି ଯେ ସେ ଗାଈ ଏମିତି ଦେଖିକି ଯାଆନ୍ତି ହେରି। ଏ ଯେଉଁ ଅଲଗା ପାଉଡ଼ର ଫାଉଡ଼ର ଦିଅନ୍ତି, ସେଗୁଡ଼ା ଏଇ ଜର୍ସି ଗାଈ ପାଇଁ ଦିଅନ୍ତି, ଦେଶୀ ଗାଈ ପାଇଁ କିଛି ସୁବିଧା ନାହିଁ। ଏ ଇଞ୍ଜେକ୍ସନ୍ ଆସିଲେ ଗୋଟେ ଗୋଟେ ମଝିରେ ମଝିରେ ଦିଅନ୍ତି ଆସିକି, ନହେଲେ ଆଉ ଖାଇବା ପିଇବା ଆଉ ତାଙ୍କ ଚଳଣି ଆଉ କିଛି ନାହିଁ।
ଆପଣ କ'ଣ ସରକାରଙ୍କ ପାଖରେ ଦାବି କରିବେ?
ଦାବି କରିବୁ କ'ଣ, ଏଇ ଗାଈଙ୍କ ପାଇଁ ଖାଇବା, ଗୁହାଳ ଖଣ୍ଡେ ତାଙ୍କ ପାଇଁ କରିବାକୁ କିଛି ମାନେ ଟଙ୍କା ଯୋଗାଡ଼, ଏଇସବୁ ଜିନିଷ ଆମର ଦରକାର। ଆଉ ଗାଈ ରଖିବୁ କେମିତି? ବହୁତ ଅସୁବିଧା। ବର୍ଷାରେ ଏପଟ ସେପଟ ଗାଈ ହେଉଛନ୍ତି, ଠିଆ ହେଉଛନ୍ତି ଗଛ ମୂଳେ, ଗଛ ବି ଭାଙ୍ଗି ପଡ଼ୁଛି ବର୍ଷାରେ, ବହୁତ ଅସୁବିଧାରେ ଅଛନ୍ତି।
ଏହି ଭୋଳା ଗାଁରେ 3000ରୁ ଅଧିକ ଗାଈ ଗୋରୁ ଥିବା ବେଳେ ଏମାନଙ୍କ ପାଇଁ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଏହା ସହ ଶୌଚ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋଚାଷୀ। ଅନ୍ୟପଟେ ଦେଶୀ ଗାଈଙ୍କ ପାଇଁ ଏକ କୃତ୍ରିମ ପ୍ରଜନନ କେନ୍ଦ୍ର ପାଇଁ ମଧ୍ୟ ଦାବି କରିଛନ୍ତି ଗୋଚାଷୀ। ସଚିବ ଆର୍ ରଘୁପ୍ରସାଦଙ୍କ ଦୁର୍ନୀତି ଯୋଗୁଁ ପଶୁ ସମ୍ପଦ ବିକାଶ ବିଭାଗ ଏବେ ସ୍ଥାଣୁ ପାଲଟିଛି। ତେଣୁ ସେମାନଙ୍କ ଦୁଃଖ କିଏ ବୁଝିବ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଗୋଚାଷୀ।
ଏ ତ ସୋସାଇଟି ନାହିଁ, ସୋସାଇଟି ଥିଲେ ବି ଲୋକମାନେ ଆହୁରି ଉପକୃତ ହୁଅନ୍ତେ। ଏଠି ମାନେ ବର୍ତ୍ତମାନ ଦେଉଛନ୍ତି କ୍ଷୀର 25ରୁ 30 ଟଙ୍କା ଭିତରେ, ଯାହାକି ମାନେ ଚାଷୀ ଲାଭବାନ ପାଇପାରୁନାହାନ୍ତି। ଯଦି କ୍ଷୀର ଲିଟର 40ରୁ 45 ଟଙ୍କା ଭିତରେ ହୁଅନ୍ତା, ତାହେଲେ ଚାଷୀମାନେ ଉପକୃତ ହୁଅନ୍ତେ ଆଉ ଦୁଇ ପଇସା ପାଆନ୍ତେ, ଗୋରୁ ଗାଈକି ସ୍ୱାସ୍ଥ୍ୟ ରଖନ୍ତେ, ନିଜେ ବି ମାନେ ବଞ୍ଚିପାରନ୍ତେ। ଏଠି ଆମର ମୁଖ୍ୟ ବ୍ୟବସାୟ ହେଉଛି ଆମର ମାନେ ଗୋ ସେବା ଉପରେ। ଗୋ ସେବାରୁ ଯେତିକି ଆମର ଇନକମ୍ ହୁଏ, ସେଥିରେ ଲୋକ ଖାଇ ପିଇକି ବଞ୍ଚନ୍ତି।
19 20 ଇଏ ତା ଗାଈ ବହୁତ ଗାଈ ଗୋରୁ ବି ମରିଗଲେ, ଆଉ ଗୁହାଳ ଘର ବି ଭାଙ୍ଗି ପଡ଼ିଲା। ସର୍ଭେ କରିକି ନେଉଛନ୍ତି ରିପୋର୍ଟ ଇଏ କରିକି, କିନ୍ତୁ ଅନୁଦାନ କିଛି ଆସିପାରୁନି।
କ'ଣ ଆପଣ ସରକାରଙ୍କୁ ଦାବି କରିବେ?
ସରକାରଙ୍କ ଦାବି କ'ଣ, ଆମର ମୁଖ୍ୟ ହେଲା ପାଣି, ଗାଈ ଗୋରୁଙ୍କ ପାଇଁ ପାଣିର ସମସ୍ୟା। ଆଉ ଗୁହାଳ ଘର ଟିକେ ଯଦି ଭଲ ହୁଅନ୍ତା ଗାଈ ଗୋରୁ ରଖିବା ପାଇଁକି, ତାହେଲେ ଲୋକମାନେ ଆଉ ଟିକେ ଭଲ ଇଏ କରନ୍ତେ।
ବଡ଼ ବଡ଼ିଆ ଲୋକ ଯିଏ ସବୁ ପାଉଛନ୍ତି, ଯାହାର ଅଛି ବିଲ ବାରି ଘର ଦୁଆର ସବୁ ପାଉଛନ୍ତି। ଆମର କିଛି ନାହିଁ, ମାଣେ ନାହିଁ ନା କଣେ ନାହିଁ, କିଛି ନାହିଁ, ଆମକୁ କିଛି ମିଳିଲାନି। ସରକାର ଦଉଛନ୍ତି ସବୁ, ଯିଏ ଯୁଆଡ଼େ ବାଟ ବାଟ କରି ଖାଉଛନ୍ତି, ଆମକୁ ତ ଦଉନାହାନ୍ତି, ଆମେ ତ ପାଉନୁ, ଆଉ କ'ଣ କରିବୁ?
ଗୋରୁ ଗାଈମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସତ, ହେଲେ ଏହା କୌଣସି କାମରେ ଆସୁନି। ଏ ସମ୍ପର୍କରେ ପ୍ରାଣୀ ଚିକିତ୍ସକ କହିବା କଥା ହେଲା, ଷ୍ଟାଫ ସଂଖ୍ୟା କମ୍ ଥିବାରୁ ସେବା ଯୋଗାଇବାରେ ଅସୁବିଧା ହେଉଛି।
ସେବା ଯୋଗାଇ ଦିଆଯାଇ ନାହିଁ, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଆଉ ଭିତ୍ତିହୀନ। ଆମେ ସବୁବେଳେ ଲୋକଙ୍କ ନିରନ୍ତର ସେବାରେ ଅଛୁ। ଆଉ ଏହା ହେଇଥିବ, ଯେଉଁ ସମସ୍ତଙ୍କୁ ତ ସନ୍ତୁଷ୍ଟ କରିବା ସମ୍ଭବ ନୁହଁ, ସମସ୍ତେ କହିବେ ଏଇ ସମୟରେ ଯାଇକି ପହଞ୍ଚନ୍ତୁ, ସେଇଟା କ'ଣ ସମ୍ଭବ? ଗୋଟେ କେସ୍ ଆପଣ ଆଟେଣ୍ଡ କରୁଛନ୍ତି, ସେଇ ଟାଇମ୍ଟା ଆପଣ ଯେଉଁ ସାରିଲା ପରେ ଅନ୍ୟ କେସ୍କୁ ଯିବେ ନା। ତେଣୁ ସେଇ ଯେଉଁ ଡୋର୍ ଷ୍ଟେପ୍ କେସ୍ରେ ହୁଏତ କିଏ ଅସନ୍ତୁଷ୍ଟ ହେଇପାରିଥାନ୍ତି, କିନ୍ତୁ ଆପଣଙ୍କର ସମୟ ଅନୁସାରେ ଆମେ ସମସ୍ତଙ୍କୁ ପ୍ରାୟ ସେବା ଯୋଗେଇ।
ସାର୍, ସେ ସାର୍,
ଏଭଳି ସ୍ଥିତିରେ ପଶୁ ସମ୍ପଦ ବିକାଶ ବିଭାଗ ପକ୍ଷରୁ ସର୍ଭେ କରି ପ୍ରକୃତ ଗୋଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ଦିଆଗଲେ ହୁଏତ କୌଳିକ ବୃତ୍ତି ପାଇଁ ବିମୁଖ ହୁଅନ୍ତେ ନାହିଁ ଅନେକ ଗୋପାଳ ପରିବାର। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.
କେଉଁଠି ଗୋଖାଦ୍ୟରେ ରିହାତି ମିଳୁନଥିବ, ଆଉ କେଉଁଠି ଆଦର୍ଶ ଗୁହାଳ ଯୋଜନାରେ ଚାଲିଛି ଦୁର୍ନୀତି। ଦାରିଦ୍ର୍ୟ ମଧ୍ୟରେ ସଂଘର୍ଷ କରି ଗୋପାଳନ କରୁଥିବା ଚାଷୀଟି ବିଭିନ୍ନ ଦୁର୍ଦ୍ଦଶା ମଧ୍ୟରେ ସଢ଼ି ପରିବାରକୁ ଚଳାଇବାକୁ ବାଧ୍ୟ ହେଉଛି, ଯେଉଁଥିପାଇଁ ସେ କୌଳିକ ବୃତ୍ତି ପ୍ରତି ବିମୁଖ ହୋଇପଡ଼ୁଛି। ହେଲେ ରାଜ୍ୟ ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦ ଏସବୁ ପ୍ରତି ସାମାନ୍ୟତମ ସମ୍ବେଦନଶୀଳ ନୁହନ୍ତି, ଯାହାର କୁପରିଣାମ ଗୋଚାଷୀଙ୍କୁ ଭୋଗିବାକୁ ପଡୁଛି। ସମୟ ହୋଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।